ଫର୍ମ ସହିତ ଉପ ଅଧିନାୟକ ପଦ ମଧ୍ୟ ଗଲା। ତୃତୀୟ ଓ ଚତୁର୍ଥ ମ୍ୟାଚ୍ରେ ଦଳରେ ସ୍ଥାନ ମିଳିଲା ସତ, କିନ୍ତୁ ଚାଲିଗଲା ଉପ ଅଧିନାୟକ ପଦ। ଟେଷ୍ଟ ମ୍ୟାଚ୍ରେ କିଏ ହେବ ଭାରତୀୟ ଦଳର ଉପ ଅଧିନାୟକ? ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଟେଷ୍ଟ ସିରିଜ୍ ଉପରେ 2-0ରେ ଆଗୁଆ ରହିଛି ଭାରତୀୟ ଦଳ। ଚାରୋଟି ଟେଷ୍ଟ ମ୍ୟାଚ୍ର ସିରିଜ୍ ଖେଳ ହେବାକୁ ଥିବାବେଳେ ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ରେ ବାଜି ମାରିଛି ଭାରତୀୟ ଦଳ। ତେବେ ଆଗକୁ ହେବାକୁ ଥିବା ଟେଷ୍ଟ ମ୍ୟାଚ୍ ପାଇଁ ମଧ୍ୟ ଭାରତୀୟ ଦଳ ନିଜ ସ୍କ୍ୱାଡର ଘୋଷଣା କରିସାରିଛି। ଖେଳାଳି ସୂଚୀରେ କେବଳ ଜୟଦେବ ଉନଦକତଙ୍କୁ ସାମିଲ କରିବା ବ୍ୟତୀତ ଅନ୍ୟ କୌଣସି ପରିବର୍ତ୍ତନ ଦେଖାଯାଇନାହିଁ। କିନ୍ତୁ ଏହି ସୂଚୀରେ ଏମିତି ଏକ ଜିନିଷ ନଜର ଆସିଛି, ଯାହା ସମସ୍ତଙ୍କୁ ତାଜୁବ କରି ରଖିଛି, ଆଉ ତାହା ହେଲା କେଏଲ୍ ରାହୁଲଙ୍କ ନାଁରୁ ଉପ ଅଧିନାୟକର ଟ୍ୟାଗ୍ ଉଠିଯିବା। କେଏଲ୍ ରାହୁଲଙ୍କ ପ୍ରଦର୍ଶନ ଦୁଇଟି ଟେଷ୍ଟ ମ୍ୟାଚ୍ରେ ଖୁବ୍ ନିରାଶାଜନକ ରହିଛି। ଦୀର୍ଘ ଦିନରୁ ତାଙ୍କ ବ୍ୟାଟ୍ରୁ ରନ୍ ଆସୁନାହିଁ। ଏମିତିରେ ତାଙ୍କ ଦଳରୁ ବାହାର କରିବାକୁ ମାଙ୍ଗ ଆସୁଥିଲେ ହେଁ ଦଳ ତାଙ୍କ ଉପରେ ଭରସା ରଖିଛି। ଏମିତିରେ ତାଙ୍କ ନାଁରୁ ଉପ ଅଧିନାୟକ ଟ୍ୟାଗ୍ ଉଠାଇ ଦିଆଯିବାର ଅର୍ଥ ହେଉଛି, ଆଗାମୀ ଦିନ କେଏଲ୍ ରାହୁଲଙ୍କ ପାଇଁ ଖୁବ୍ ସଂଘର୍ଷପୂର୍ଣ୍ଣ ରହିପାରେ। କହି ରଖୁ ଯେ ଟି-20 ଓ ପ୍ରଥମ ଦିନିକିଆ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ ଭାର ସମ୍ଭାଳୁଥିବାର ଆଗାମୀ ଦିନରେ ନଜର ଆସିବେ। ଏମିତିରେ ଯଦି କେଏଲ୍ ରାହୁଲଙ୍କ ପ୍ରଦର୍ଶନ ଭଲ ନ ରୁହେ, ତେବେ ତାଙ୍କୁ ଦଳରୁ ବାଦ ରଖାଯାଇପାରେ। କାରଣ ଓପନର ଭାବରେ ଶୁଭମନ ଗିଲଙ୍କ ଟି-20 ଓ ୱାନ୍ଡେରେ ରେକର୍ଡ ଖୁବ୍ ଭଲ ରହିଛି। ତେବେ ତୃତୀୟ ଓ ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ଉପ ଅଧିନାୟକ ଭାର କିଏ ସମ୍ଭାଳିବ, ଏହାର ଦାୟିତ୍ୱ ରୋହିତ ଶର୍ମା ଉପରେ ଦିଆଯାଇଛି। ମିଳିଥିବା କିଛି ତଥ୍ୟ ଅନୁସାରେ ଦଳରେ ରବୀନ୍ଦ୍ର ଜାଡେଜା ବା ଅଶ୍ୱିନଙ୍କ ମଧ୍ୟରୁ ଜଣକୁ ଉପ ଅଧିନାୟକ ଭାର ଦିଆଯାଇପାରେ, କାରଣ ଦଳରେ ଉଭୟ ସିନିୟର ଖେଳାଳି। କେଏଲ୍ ରାହୁଲଙ୍କ ବିଗତ 10ଟି ଟେଷ୍ଟ ମ୍ୟାଚ୍ର ରନ୍ ଦେଖିଲେ 12, 12, 10, 22, 23, 10, 2, 20, 17 ଓ 1 ରନ୍ ସାମିଲ ରହିଛି। ଏମିତିରେ ଭାରତୀୟ ଦଳ ମ୍ୟାନେଜମେଣ୍ଟର କହିବା ଅନୁସାରେ କେଏଲ୍ ରାହୁଲ ଜଣେ ଉଚ୍ଚ କୋଟିର ଖେଳାଳି। ସେ ବହୁ ମ୍ୟାଚ୍ ଭାରତକୁ ଜିତାଇଛନ୍ତି ଓ ତାଙ୍କ ଖରାପ ସମୟରେ ଦଳ ତାଙ୍କ ସାଥ ଦେବା ଉଚିତ। ତେବେ ଏହା ବିଷୟରେ ଆପଣଙ୍କର ରାୟ କ'ଣ ରହିଛି, ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।